ରଜ କାଶ୍ମୀରୀ କୁର୍ତ୍ତି ନାହିଁ, ମଟନ୍ କିମା। ଆଜି ମାଛ ହଉଛି, ମାଛ ପକେଇଦେଲାଣି। ଫଟୋ କଷ୍ଟମାଇଜ। ଚାଲନ୍ତୁ ମିଶିକି। Welcome to another vlog. Happy ରଜ ସମସ୍ତଙ୍କୁ, ଯେଉଁ ବି ଝିଅମାନେ ମୋ ବ୍ଲଗ୍ ଦେଖୁଛନ୍ତି। To everyone, wish a very happy ରଜ। ଆଜି ହେଉଛି ରଜର ଫର୍ଷ୍ଟ ଡେ, ପହିଲି ରଜ ଆଜି ଅଛି ଆଉ ମୁଁ ଏକଦମ ରେଡ଼ି ହେଇଯାଇଛି, କାଶ୍ମୀରୀ କୁର୍ତ୍ତି। ସକାଳେ ଆଜି ରଜର ବ୍ରେକଫାଷ୍ଟ ହେଉଛି ମ୍ୟାଗି, କାହିଁକିନା ଆମେ ଭଲସେ ମ୍ୟାଗି ଖାଇଦେବୁ, ତ ଟିକେ ଲେଟ୍ ଲଞ୍ଚ କଲେ ଚଳିବ। ମାମା ମୋତେ ଗୋଟେ ଡ୍ରେସ୍ ପଠେଇଛି, ଏ କାଶ୍ମୀରୀ ଚୁଡ଼ି ପଠେଇଛି, ଏ ଇୟରିଂ ପଠେଇଛି। ତ ମୁଁ ଇୟରିଂ ତ ମୋତେ ଲାଗୁନି ମୁଁ ଗୋଟେ ପିନ୍ଧିକି ଯାଇପାରିବି, ଯେହେତୁ ମୋତେ ଏଇଟା ପସନ୍ଦ ଥିଲା, ସେଥିପାଇଁ ସେ ପଠେଇଛି। ବଟ୍ ଏଇଟା ବହୁତ ଲମ୍ବା ଅଛି, ତ ମୁଁ ଆଜି ଘରେ ପିନ୍ଧିଦେଇଛି ରଜ ବୋଲି, କେଉଁଠି ଫଙ୍କସନ୍ ହେଲେ ଏଇଟା ପିନ୍ଧି ହେବ। ଚେନ୍ଟା ପଲମୋନାଜରୁ ଆଣିଥିଲି, ତ ଏଇଟା ଏ ଲେଖା ହେଇଛି। ଆଜି ମାଛ ହେଉଛି ରଜ ସ୍ପେଶାଲ, ଆଉ ଅବିନାଶ ମାଛ ତରକାରୀ କରିବେ।
Yes, ପୁରା ବାଂଲା ଷ୍ଟାଇଲ।
ବାଂଲା ଷ୍ଟାଇଲ। ୟୁଟ୍ୟୁବ ଦେଖିକି ଭଜା ହେଇକି ଅଲରେଡ଼ି ରଖା ହେଇଛି। ଆଜି ରଜରେ ସମସ୍ତଙ୍କର ଭାଇମାନେ, ହଜବେଣ୍ଡ ମାନେ ଆଉ ଯିଏ ବି ପୁଅ ପିଲା ଘରେ ଅଛନ୍ତି, ସମସ୍ତେ ଖାନା ବନେଇକି ୱାଇଫ ମାନଙ୍କୁ, ଭଉଣୀ ମାନଙ୍କ କଥା ଆଉ ଖୁସିରେ ରହିବା କଥା। ଏମାନଙ୍କର କ'ଣ ନଚା ସରୁନି ନା କ'ଣ? ସଣ୍ଡେ ପଡ଼ିଲା ମାନେ ଏମାନଙ୍କର ଗୋଟେ ବାଜା ବାଜିବା ଷ୍ଟାର୍ଟ। ଝୋଳର ସ୍ମେଲ୍ ଆଉ ଟେଷ୍ଟ ବହୁତ ହି ମସ୍ତ ଲାଗୁଛି। ଆକ୍ଚୁଆଲି ଯେତେ ହେଭି ଦେଖାଯାଉଛି ସେତେ ହେଭି ନାହିଁ, ମାନେ ହେଭି ଅଛି ବଟ୍ ସେମିତି ବହୁତ ଏମିତି ଅତ୍ୟଧିକ ହେଭି ନାହିଁ। ଆଉ ୟାର ଯେଉଁ ଘୁଙ୍ଗୁରଟା ବହୁତ ବଢ଼ିଆ ଲାଗୁଛି, ଏ ଚୁଡ଼ିର ବି ଅଛି ସେଇଟା କାଶ୍ମୀରୀ, ତ ସେଇଥିପାଇଁ। ତୁମର ହେଇଗଲା ମାଛ? ମାଛ ହେଇଗଲା? ମୁଁ ଯାଉକି ଭାତ ବସେଇଦେବି, ଭାତ ସାଲାଡ଼ କରିଦେବି, ପାପଡ଼ ଟିକେ କରିଦେବି। ହଉ। ଏହାର ପାଣି ବହୁତ ମିଠା ଲାଗେ, ୟେଲୋ ବାଲା।
Yes.
ଏଟା ଚାଉଳ ଆଉ ବିରି ବତୁରେଇ ଦେଇଥିଲୁ। ଆମ ପଟେ ପୋଡ଼ପିଠା ଦୁଇଟା ଯାକ ମିକ୍ସ କରିକି କରନ୍ତି, ସଫ୍ଟ ବି ହୁଏ ଆଉ ବେଶୀ ଟେଷ୍ଟି ଲାଗେ। ତ ସେଇଟା ଏବେ ଅବିନାଶ ଗ୍ରାଇଣ୍ଡ କରିବେ ଆଉ ଆମେ ଏଥିରେ ସବୁ ବାକି ଜିନିଷ ମିଶେଇବୁ, ଦେଖେଇବୁ କେମିତି କ'ଣ ପୋଡ଼ପିଠା କରୁଛୁ। ଏଇଟାକୁ ଆମେ ଏବେ ବାଟି ଦେଇଛୁ। ବାଟିକି ଆମେ ତାକୁ ଏବେ ଘଣ୍ଟେ 2 ଘଣ୍ଟା ରେଷ୍ଟିଂ ପାଇଁ ରଖିଦେବୁ। ତାପରେ ଏଥିରେ ବାକି ସବୁ ଜିନିଷ ମିଶେଇକି ବନେଇବା। ରଜ ପାଇଁ କିଛି କିଛି ଜିନିଷ ଅର୍ଡ଼ର କରିଥିଲି। ରଜ ପାଇଁ ନୁହଁ, ଏମିତି ହିଁ ସପିଂ କରିଥିଲି ଆଉ ରଜର ମୌକା ଥିଲା ତ ଆହୁରି ଚାରି ପାଞ୍ଚ ଜିନିଷ ଏକ୍ସଟ୍ରା ହିଁ ସପିଂ କରିଦେଇଥିଲି। ତ ମୁଁ ଦେଖୁଛି ମୁଁ କ'ଣ ଆଣିଛି। ଛୋଟ କଷ୍ଟମାଇଜ୍ ଜୁଏଲାରୀ ବକ୍ସ ଟ୍ରାଭେଲ୍ ବଗେରା ପାଇଁ। ମୋ ପାଖରେ ସେମିତି ଥିଲା ବଟ୍ କଷ୍ଟମାଇଜ୍ ବାଲା ନଥିଲା, ତ ମୁଁ ସେଥିପାଇଁ ନେଇ ଆସିଲି। ୟା ସାଙ୍ଗରେ ମୋତେ ତିନିଟା ପୋଲାରଏଡ଼୍ ପିକ୍ଚର୍ସ ବି ଫ୍ରି ମିଳିଛି, ଯେଉଁଥିରେ ପାଇଁ ମୁଁ ପିକ୍ଚର୍ସ ଅପଲୋଡ଼ କରିଥିଲି। ମୁଁ ଦେଖାଉଛି ସେ ତିନିଟା ପୋଲାରଏଡ଼୍ ପିକ୍ଚର୍ସ। ଏଇଟା ଥାଇଲାଣ୍ଡର, ଏଇଟା ଶ୍ରୀଲଙ୍କାର, ଏଇଟା ଚିକମଗଲୁରର। ଏଇଟା ଗୋଟେ ବ୍ରିଚ୍ ଆଣ୍ଡ କୋର ମେକଅପ୍ ବକ୍ସ ଟାଇପ୍ର, ବଟ୍ ଏଥିରେ ବି ମୁଁ ସେଇ ଜୁଏଲାରୀ ରଖିବି। ମୁଁ ବାହା ହେଇକି ଆସିଲା ବେଳେ ଲାକ୍ମିର ଗୋଟେ ପିଙ୍କ କଲର୍ ନେଇକି ଆସିଥିଲି, ମୋ ମାଇଁ ଦେଇଥିଲେ, ବଟ୍ ସେଟା ମୁଁ ସମ୍ବଲପୁରରେ ରଖିଦେଇଛି। ତ ଏଇଥିପାଇଁ ମୋତେ ଗୋଟେ ଦରକାର ଥିଲା। ଅଲଦୋ ମୁଁ ସବୁ ସେଟଅପ୍ କରି ରଖିଛି, ବଟ୍ ମୁଁ ଟିକେ ମୋର ଡ୍ରେସିଂ ସେଟ୍ଟା ଟିକେ ରିସେଟ୍ କରୁଛି, ତ ମୁଁ ସେଥିପାଇଁ ଏଇଟା ମଗେଇ ଦେଇଥିଲି। ଗୋଟେ ୱାଚ୍ ବକ୍ସଟେ, ଯେଉଁଥିରେ ୱାଚେସ୍ ରଖିବା ପାଇଁ। ଏ ବହୁତ ସୁନ୍ଦର ହେଇଛି। ଏଇ ସବୁ ଜିନିଷ ମୋ ପାଖରେ ଅଲରେଡ଼ି ଅଛି, ବଟ୍ କାହିଁକିନା ମଝି ମଝିରେ ପୁରୁଣା ଜିନିଷ ଟିକେ ଥ୍ରୋ କରିଦେଇକି ନୂଆ ଜିନିଷ ରଖିବାକୁ ଭଲ ଲାଗେ। ସେଇଥିପାଇଁ ମୁଁ ଟିକେ ନୂଆ ନୂଆ ଜିନିଷ ମଗାଉଥାଏ, ଟିକେ ରିସେଟ୍ କରୁଥାଏ ସବୁ ଜିନିଷକୁ, ଟିକେ ନୂଆ ଲୁକ୍ ଦେଉଥାଏ। ଖାଇବା ରେଡ଼ି ହେଇଯାଇଛି, ଭାତ, ମାଛ ତରକାରୀ, ଦହି ଆଉ ପାପଡ଼। ବଟ୍ ଏବେ ଅବିନାଶ ଯାଇଛନ୍ତି ଗାଧୋଇବା ପାଇଁ। ଯେହେତୁ ରଜ, ତ ମୁଁ ତ ପୂଜା କରିବିନି, ଅବିନାଶ ପୂଜା କରିବେ। ଆଉ ସେ ଗାଧୋଇଲା ଭିତରେ ମୁଁ କିଛି କିଛି ପାର୍ସଲ୍ ଅଛି ଯେଉଁଟା ଖୋଲୁଛି। ଚାଲନ୍ତୁ ମିଶିକି ଖୋଲିବା, କାହିଁକିନା ରଜଠୁ ବେଷ୍ଟ ଦିନ ଆଉ କ'ଣ ହେଇପାରେ ନୂଆ ନୂଆ ଜିନିଷ ଯେଉଁଟା ଆସିଛି ସେଇଟା ଖୋଲିବାର। ମୋତେ ତ ପାର୍ସଲ୍ ଆସିଲେ ବହୁତ ଖୁସି ଲାଗେ। ନିଜେ ହିଁ ମଗେଇଥାଏ, ନିଜେ ହିଁ ପଇସା ଖର୍ଚ୍ଚ କରିକି, ଫିର୍ ବି ବହୁତ ଖୁସି ଲାଗେ। ଏମିତି ଲାଗେ କି ଗୋଟେ ପଠେଇଛି ମୋ ପାଇଁ। ସେମିତି ଅବିନାଶ ବହୁତ ଜିନିଷ ମୋ ପାଇଁ ମଗେଇ ଦିଅନ୍ତି, ସେମିତି ନାହିଁ, ବଟ୍ ଏଇ ଘରର ଛୋଟ ମୋଟ ଜିନିଷ ଯେଉଁଥିରେ ମୋର ହିଁ ନଜର ପଡ଼ିବ, ଯେଉଁଟା ମୋତେ ହିଁ ଚେଞ୍ଜ କରିବାର ଅଛି, ସେଇଟା ତ ମୁଁ ହିଁ ବାଛିକି ଆଣିବି ନା। ଏଠି ମୁଁ ଖୋଲି ଦେଇଛି। ମୁଁ ପୁରା ଅନପ୍ୟାକ୍ କରିବିନି, କାହିଁକିନା ମୁଁ ଏଇଟାକୁ ଆଜି ସଜେଇବାର ନାହିଁ। ମୋର ଯେଉଁଦିନ ୱାର୍କ ଫ୍ରମ୍ ହୋମ୍ ଥିବ, ଆଜି ତ ସଣ୍ଡେ ଅଛି, ବଟ୍ ଆଜି ଅବିନାଶ ଅଛନ୍ତି ଆଉ ମୁଁ ସଜେଇଲା ବେଳେ ଅବିନାଶ ମୋତେ ବହୁତ ଡିଷ୍ଟର୍ବ କରିବେ। ସେଥିପାଇଁ ଯେଉଁଦିନ ମୋର ଘରେ କାମ ଥିବ, ସେଦିନ ମୁଁ କାମ ଦାମ ସାରିକି ଇଏ ଯାଇଥିବେ ଅଫିସ୍, ମୁଁ ସେଇଦିନ ସବୁ ସଜେଇବି। ତ ମୁଁ ପ୍ୟାକେଟ୍ ଭିତରେ ହିଁ ରଖିବି। ଏଇଟା ମୁଁ ତିନିଟା ୟେଲୋ ସେଟ୍ର, ତିନିଟା ଯାକ ସେମ୍ ଟାଇପ୍ର ଅଲମୋଷ୍ଟ ପ୍ରିଣ୍ଟ ଅଛି, ଆଣିଥିଲି। ଏଇଟା ହେଉଛି ଫ୍ରିଜ୍ କଭର୍। ଫ୍ରିଜ୍ କଭର୍ ମୁଁ ଅଲରେଡ଼ି ରଖିଛି ଗୋଟେ, ବଟ୍ ସେଇଟା ୱାନ୍ ଇୟର୍ ହେଇଗଲାଣି, ତ ଭାବୁଛି ଏଇଟାକୁ ଚେଞ୍ଜ କରିକି ଏଇଟାକୁ ପକେଇଦେବି। This is pure hand made କଟନ୍ର, ଅନଲାଇନ୍ ସବୁ। ଆଉ ଏଇଟା କ'ଣ? ଏଇଟା ମାଇକ୍ରୋୱେଭ୍ ଓଭେନ୍ର କଭର୍। ଏଇଟା ବି ସେଇ ସବୁ ହ୍ୟାଣ୍ଡମେଡ୍, ସବୁ ଲେସ୍ ଲଗାହେଇଛି, ହାତରେ କରାହେଇଛି ସବୁ। ଏଇଟା ହେଉଛି, ଓ ସରି, ଏଇଟା ହେଉଛି ରେଫ୍ରିଜରେଟର ଡଷ୍ଟ କଭର। ଏଇଟା ହେଉଛି ମାଇକ୍ରୋୱେଭ୍। ଓ ଏଇଟା ହେଉଛି ଟେବଲ୍ର, ଡାଇନିଂ ଟେବୁଲ୍ର। ଡାଇନିଂ ଟେବୁଲ୍ରେ ମୁଁ ଗୋଟେ କଟନ୍ର ପକେଇଛି, ବଟ୍ ଏଇଟା ମୋତେ ହାତରେ କରିବା ଜିନିଷ ମୋତେ ବହୁତ ପସନ୍ଦ। ତ ମୁଁ ଭାବିଲି ମୁଁ ସବୁ ଯାକ ଚେଞ୍ଜ କରିକି ହାତରେ ବାଲା ଜିନିଷଟା କରିଦେବି। ଏଇଟା ଗୋଟେ ଜୁଏଲାରୀ ମଗେଇଥିଲି, ଚୋକର ସେଟ୍। ଆଉ ଗୋଟେ ବି ମଗେଇଛି, ସେଇଟା ଏପର୍ଯ୍ୟନ୍ତ ଆସିନି। ସେଇଟା ତା ସାଙ୍ଗେ ଷ୍ଟାଇଲିଂ କରିକି ପିନ୍ଧି ହେବ। ଏଇଟା ଗୋଟେ ମୁନ୍ ସେପ୍ର ଚୋକର, ବହୁତ ସୁନ୍ଦର ହେଇଛି। ମୋର ଏକ୍ସପେକ୍ଟେସନ୍ରୁ ତ ବହୁତ ହି ସୁନ୍ଦର ହେଇଛି। ଦେଖନ୍ତୁ, ଏଇଟା ମୁନ୍ ସେପ୍ର ଅଛି। ୟାର ଇୟରିଂ ବି ସେମିତିଆ ଅଛି। ଏମିତି କୁଆଡ଼େ ମନ୍ଦିର ଫନ୍ଦିର ଗଲେ କ'ଣ ଏଇଟା ପିନ୍ଧି ହେବ, ଭଲ ହେଇଛି। ୟା ସାଙ୍ଗରେ ମୁଁ ଗୋଟେ ପତଲା ଚେନ୍ର ମଗେଇଛି ୟା ଉପରେ ଷ୍ଟାଇଲିଂ କରିବା ପାଇଁ। ତ ଦୁଇଟା ମିଶିକି ପିନ୍ଧିଲେ ବି ବହୁତ ସୁନ୍ଦର ଲାଗିବ।
ୱାଓ, କିଏ ବନେଇଛି ଏଇଟା?
ଅବଭିୟସଲି ମୋ ହଜବେଣ୍ଡ।
ହେଁ?
ମୋ ହଜବେଣ୍ଡ। ବହୁତ ଟେଷ୍ଟି ହେଇଛି, ମସ୍ତ ହେଇଛି।
ହୁଁ, ମତେ କାଣା ମିଲବା ତାହେଲେ?
କ'ଣ?
ରିଟର୍ଣ୍ଣରେ।
ଯାହା କହିବ, ସନ୍ଧ୍ୟାରେ ଖୁଆଇ ନେବି କୁଆଡ଼େ।
ଦେଖମା, will C.
ଆମ ଲଞ୍ଚ ସରିଯାଇଛି, ଆମେ ରେଷ୍ଟ କରିଦେଲୁ ଟିକେ, ଶୋଇନୁ, ଟିକେ ଗଡ଼ି ପଡ଼ିଥିଲୁ। ଆଉ ଏବେ ଆମେ ବନେଇବୁ ପୋଡ଼ପିଠା। ଆଉ ଦେଖନ୍ତୁ, ମୁଁ ଏଥିରେ ନା ବେକିଂ ସୋଡ଼ା ପକେଇ ଦେଇଥିଲି, ସେଥିପାଇଁ ଟିକେ ସଫ୍ଟ ହେଇଯାଇଛି। ତ ଏଇଥିରେ ଏବେ ଗୁଡ଼ ଆଣ୍ଡ ବାକି ଯାହା ବି ସବୁ ଜିନିଷ ପକେଇବା, I show. ଏଇଟା ଅବିନାଶ ନଡ଼ିଆ ପିସ୍ ଆଣିଛନ୍ତି, ମୁଁ ଡାଇରେକ୍ଟ ନଡ଼ିଆ ପିସ୍ ଏଟାକୁ ଟିକେ ଟିକେ ଆଉ ଗ୍ରାଇଣ୍ଡ କରିଦେବୁ। ଏଇଟା ଗୁଡ଼, ନୟାଗଡ଼ର ଗୁଡ଼, ସ୍ପେଶାଲ ଗୁଡ଼ ଏଇଟା ପଡ଼ିବ। ତାପରେ ଇଲାଇଚି, ଆଉ କ'ଣ?
ଇଲାଇଚି, ଗୋଲମରିଚ, ଅଦା ଟିକେ,
ଅଦା ଟିକେ, ତେଜପତା ଟିକେ, ଏମିତି ସବୁ ପକେଇବୁ ଆଉ ତାକୁ ଆମେ କରେଇରେ ଷ୍ଟିମ୍ କରିଦେବା। ଦେଖନ୍ତୁ କେତେ ଜୋର ବର୍ଷା।
ମାଇ ଗଡ୍!
ଲିଟରାଲି ମାନେ ପୁରା।
Oh my God. Hey, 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 hey!
କେତେ ବର୍ଷା! ଏ ଫୋକସ୍ ହଉନି। ହଁ, ହେଲା। ବହୁତ ଜୋର ବର୍ଷା, ଏତେ ଜୋରରେ ବର୍ଷା, ମୋର ଗଛ ପକେଇଦେଲାଣି। ମୋ ଗଛ ଶୋଇପଡ଼ିଛି।
ଶୋଇଥାଉ ଟିକେ।
ଶୋଇଥାଉ ଟିକେ, ଥକି ଯାଇଥିବ ସେ ପବନ ମାଡ଼ ବାଜି ବାଜି ଖାଇ ଖାଇ। ଏ ପନିର ତ ମସ୍ତ ଲାଗୁଛି। ଏଟାକୁ ଆମେ ଟିକେ ଛେନା ଭଳିଆ ତାକୁ ମ୍ୟାଶ କରିକି ପକେଇଦେବା।
କଣ ହସୁଛୁ?
ଏଇଟା ଲଗାଉଛି ନା ଗ୍ରିଜିଂ।
କଣ ହସିଲୁ ତୁ?
ଏଇଟା ମୁଁ ଦେଖିକି ହସିଲି।
ଇ ବା!
ସଜଉଛି।
ହେଲା ରେ, ଏଟା ଗରମ ନାହିଁ।
ନାହିଁ, ବଟ୍ କାଳେ ଥିବ ବୋଲି।
ଆଣିଲା ବେଲେ ଏଟା ପିନ୍ଧବୁ। କେଜାଣି କେନ୍ତା ହେବା ଯେ। ଏ ଢାପି ମା କେନ୍ତା? ମତେ ନାଇଁ ଲାଗ୍ବା ଟିକେ ଢାପି ହେବା। ହେଲା।
ହେଲା ତ ନାଇଁ, ଗ୍ୟାପ୍ ରହିଯାଇଛି। ଆମେ ଫାଇନାଲି ଜାଗା ଚେଞ୍ଜ କରିଦେଲୁ, ଷ୍ଟିମରକୁ ନେଇ ଆସିଲୁ, because କରେଇରେ ସେଟା ହାଇଟ୍ ଅଧିକା ହେଇଯାଉଥିଲା ଷ୍ଟାଣ୍ଡର। ମୋତେ କ'ଣ କହୁଛନ୍ତି ସେ ବହୁତ ୟୁନିକ୍ ୱେରେ ତାକୁ କଭର କରିଛନ୍ତି ବୋଲି। ଏବେ ମୁଁ ଯାଇକି ଦେଖିବି କେମିତି ହେଇଛି। What is this? God!
କିଛି we ମିଳୁନାହିଁ ତ।
ଏମିତି ପୋଡ଼ପିଠା କରନ୍ତି? ଏମିତି ପୋଡ଼ପିଠା କରନ୍ତି?
ଏଇଟା ବେଷ୍ଟ, ୱାର୍ଲଡ ବେଷ୍ଟ।
ଏଇଟା ପିକ୍ ଜିତନ ମୋମେଣ୍ଟ। ଏଇଟା ଅବିନାଶ ନୁହଁ, ଏଇଟା ଜିତନ ହିଁ ଏଇଟା କରିପାରିବେ। ଭାଇ, ତେଲ ଯଦି ପଡ଼ିଲା ନା କଣ ଅବସ୍ଥା ହବ ତମେ ଜାଣିଛ?
ପୁରା ଦେଖ ତ, ପୁରା ଷ୍ଟେବଲ, ପୁରା ସେଣ୍ଟ୍ରଏଡ ରଖା ହେଇଛି ତାକୁ, ବୁଝିଲ? ମାନେ ପୁରା ଷ୍ଟ୍ରକ୍ଚରାଲ ଇଞ୍ଜିନିୟରିଂ।
ଟିକେ ଆମରସ ବନେଇବା ପାଇଁ ଆଣିଥିଲି ଆମ୍ବ। ଭାଇ, ଏଇ ନ୍ୟୁକ୍ଲିୟର ବମ୍ ସାମ୍ନାରେ କିଛି ବି କରିବାଟା ମତେ ପୁରା ରିସ୍କି, ଟେନସନ ଲାଗୁଛି।
ହଁ, ଦେ ପାଟିଲା।
ଆମରସ ବନେଇକି ଫ୍ରିଜରେ ରଖିଦେଇଛି, ଆମେ ରାତି ପିଇବା। ଏଇଟା ନ୍ୟୁକ୍ଲିୟର ବମ୍ ଟେଷ୍ଟିଂ ବେଶୀ ଆଉ ପୋଡ଼ପିଠା କମ୍ ଲାଗୁଛି। ଏଇଟା କ'ଣ?
ଫାଟବା।
ଭାଇ, ଫାଟିଲେ କିଛି ଟେନସନ ନାହିଁ, ମୋର ଖାଲି ଟେନସନ ତେଲଟା ସବୁଆଡ଼େ ଛିଟକିକି ପଡ଼ିଯିବ, ସଫା କିଏ କରିବ? ନୋ। ଏଇଟା ମାମା ପଠେଇଛି ରଜ ପାଇଁ ଡ୍ରେସ୍, ଏବେ ଆସିଲା। ଆଉ ଏଇଟା ମୁଁ କାଲି ଅଫିସ୍ ପିନ୍ଧିକି ପଳେଇବି। ନାଇସ୍। ଅନକର ଏର ପ୍ରିଣ୍ଟ, ଏରି ସିଟି ଲାଇଫ୍ର ପ୍ରିଣ୍ଟ ଅଛି, ବହୁତ ସୁନ୍ଦର ହେଇଛି। ଦେଖାଉଛି, ଭଲ ହେଇଛି, ବହୁତ ବଢ଼ିଆ ହେଇଛି, ପୁରା ସ୍ପଞ୍ଜି ଏକଦମ। ଆଉ ଟେଷ୍ଟଟା ମୁଁ ଖାଇକି କହିବି କେମିତି ହେଇଛି।
ୟେସ୍।
ପୁରା ସ୍ପଞ୍ଜି।
ବଢ଼ିଆ ସ୍ପଞ୍ଜ ଦିଅ, ବଢ଼ିଆ କଟ୍ ହେଇଯାଇଛି। ଖାଇବା। ବଢ଼ିଆ ଲାଗୁଛି। ନାହିଁ ବେଶୀ ସୁଇଟ୍ ହେଇଛି, ନାହିଁ ମାନେ ବେଶୀ ଟାଇଟ୍ ହେଇଛି, ଭଲ ଲାଗୁଛି। ରଜ ଇଭିନିଂ ମାନେ ଅବଭିୟସଲି ଯାହାର ଯେଟା ଫେଭରେଟ୍ ଯେଉଁ ଝିଅରେ ସେ ସେଟା ଖାଇବା ହିଁ କଥା। ତ ମୁଁ ଖାଉଛି ଆଜି ମୋମୋଜ। ବହୁତ ବଢ଼ିଆ ଦେଖାଉଛି। Guys, I'm watching my own vlog. So if you like my content, please subscribe to my channel. ମୁଁ ଆହୁରି ବେଶୀ ଭିଡ଼ିଓସ୍ ବନେଇବି and yes, you can also watch in TV. It's more fun. Dinner ପାଇଁ ଚିକେନ୍ ଲଲିପପ୍ ଟିକେ ଆଉ ମଟନ୍ କିମା ଟିକେ ମଗେଇ ଦେଇଛୁ। ରଜରେ ମଟନ୍ ନହେଲେ ତ ମଜା ଲାଗିବନି ନା, ସେଇଥିପାଇଁ ଆମେ ଟିକେ ମଟନ୍ ମଗେଇ ଦେଇଛୁ। ଏଇଟା କ'ଣ ସମ୍ ସୁପ୍ ଟାଇପ୍ର ଦେଇଛି ଲଲିପପ୍ ସାଙ୍ଗରେ। ଆଉ ଆମ ଡିନର୍ ସର୍ଟେଡ଼। ଟିକେ ରୁଟି, ଅଟା ଚକଟା ଅଛି, ରୁଟି ଟିକେ ବନେଇଦେବୁ ବାସ୍। ହାପି ରଜ ଗାଇଜ୍। ମୋ ହଜବେଣ୍ଡ ଆଣିଛନ୍ତି ଦୁଇଟା ପାନ, ବହୁତ ବଡ଼ ପାନ ହେଇଛି। ତ ଏବେ ମୁଁ ଏଇଟା ବାହାର କରି ଖାଇବି କି?
କୋଉଟା?
ଏ ଯେଉଁ କାଟ, ଏଇଟା ଗୁଜୁରାଟୀ ତ ଚଳିବ।
ଗୁଜୁରାତି ନୁହଁ, ସେଟା ଆସାମୀ।
ଆସାମୀ।
ସେଟା ଲବଙ୍ଗ।
ଓକେ, ହାପି ବାଲା ରଜ।
ୟେସ୍।
ଆଣ୍ଡ ସମସ୍ତଙ୍କ ହେଲ୍ଥ ଆଉ ସବୁ ଜିନିଷ ଭଲରେ ଥାଉ। ବାଏ।